କମିଶନରେଟ୍ ପୋଲିସ କବ୍ଜାରେ ଇରାନୀ ଗ୍ୟାଙ୍ଗ। ନୂଆ ନୂଆ ତରିକାରେ ଲୁଟପାଟ କରି ପୋଲିସକୁ ଚ୍ୟାଲେଞ୍ଜ କରୁଥିବା ଇରାନୀ ଗ୍ୟାଙ୍ଗର ଚାରି ସଦସ୍ୟ ରାୟପୁରରୁ ବାନ୍ଧିଛି ପୋଲିସ ସେମାନଙ୍କୁ। ତେବେ ଗ୍ୟାଙ୍ଗ ନାଁରେ ଭୁବନେଶ୍ୱରରେ 20ରୁ ଅଧିକ ମାମଲା ରହିଛି। ଗିରଫ ପରେ ସମସ୍ତଙ୍କୁ ଭୁବନେଶ୍ୱର ଆଣୁଛି ପୋଲିସ। ସେମାନଙ୍କଠାରୁ 5ଟି ବାଇକ୍, 17ଟି ସୁନା ଚେନ୍ ଜବତ ହୋଇଛି। କେତେବେଳେ ପୋଲିସ ପରିଚୟ ଦେଇ ତ ପୁଣି କେତେବେଳେ ଗ୍ରାହକ ସାଜି ଦୋକାନୀମାନଙ୍କୁ ଅନ୍ୟମନସ୍କ କରି କଳାକନା ବୁଲାଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ଆଉ କେତେବେଳେ ବଡ଼ ବଡ଼ ବିବାହ ଭୋଜିରେ ଲୁଟ୍ କରୁଥିଲେ ଗିଫ୍ଟ। ଭୁବନେଶ୍ୱର ସମେତ ଆନ୍ଧ୍ର ରାୟପୁରରେ ଏମାନଙ୍କର ଗ୍ୟାଙ୍ଗ ଅପରେଟ୍ ହେଉଥିଲା। ଗ୍ୟାଙ୍ଗ ସଦସ୍ୟମାନେ ଇରାନର ମୂଳ ନିବାସୀ ହୋଇଥିବା ବେଳେ ବର୍ଷ ବର୍ଷ ହେଲା ଇରାନରେ ରହି ଆସୁଥିବା ପୋଲିସ ମଧ୍ୟ ସୂଚନା ଦେଇଛି। କମିଶନରେଟ୍ ପୋଲିସ କବ୍ଜାରେ ଇରାନୀ ଗ୍ୟାଙ୍ଗ, ଯିଏକି ଉତ୍ପାତ ମଚାଉଥିଲେ, ନୂଆ ନୂଆ ତରିକାରେ ଲୁଟପାଟ କରି ପୋଲିସକୁ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଥିଲେ। ଏ ଚାରି ସଦସ୍ୟଙ୍କୁ ରାୟପୁରରୁ ବାନ୍ଧିଛି ପୋଲିସ। ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି। ଆଲୋକ, ଇରାନୀ ଗ୍ୟାଙ୍ଗଙ୍କ ବିଷୟରେ କ'ଣ ସୂଚନା ଦେବେ? ଖାସ କରି ଚାରି ସଦସ୍ୟଙ୍କୁ ବର୍ତ୍ତମାନ ପୋଲିସ ତ ଧରିଛି।
ନିହାତି ଭାବରେ ଗତ କିଛି ମାସ ଧରି ରାଜଧାନୀର ପୁଲିସକୁ ନାକେଦମ କରିଥିଲେ ଏଇ ଇରାନୀ ଗ୍ୟାଙ୍ଗ ଏବଂ ଏମାନେ ଚକମା ଦେଇ ଲୋକଙ୍କୁ ତ ଲୁଟତରାଜ କରୁଥିଲେ ଏବଂ ଅତି ସହଜରେ ପୁଲିସ କବ୍ଜାରେ ମଧ୍ୟ ଧରା ଆସୁନଥିଲେ। ତେଣୁ ନିହାତି ଭାବରେ 20ରୁ ଅଧିକ ଅପରାଧ ଏଇ ଗଲା କିଛି ମାସ ଭିତରେ ରାଜଧାନୀର ଏକାଧିକ ଥାନା ଅଞ୍ଚଳରେ ଏମାନେ ଲୁଟତରାଜ କରିବା ସହିତ ତାଙ୍କ ନୂଆ ନୂଆ ଟେକ୍ନିକରେ ଅନେକ ଅପରାଧ ଘଟେଇଛନ୍ତି, ଯାହାକୁ ନେଇକି ପୁଲିସ ମାନେ ନାକେଦମ ହେଇଥିଲା। ପରିଶେଷରେ ସେଇ ଇରାନୀ ଗ୍ୟାଙ୍ଗକୁ ପୁଲିସ ରାଜ୍ୟ ବାହାରୁ ରାୟପୁରରୁ ତାଙ୍କୁ ଗିରଫ କରିଛି। ଏ ଗ୍ୟାଙ୍ଗର 4 ଜଣ ସଦସ୍ୟ ଧରାପଡ଼ିବା ସହିତ ମାନେ ବାଇକ୍ ଏବଂ 17ରୁ ଅଧିକ ଚେନ୍ ଏଗୁଡ଼ା ସବୁ ଜବତ ହେଇଛି। ଏ ଗ୍ୟାଙ୍ଗକୁ ଭୁବନେଶ୍ୱରକୁ ଅଣାଯାଇଛି। ଯାହା ତଥ୍ୟ କହୁଛି, ଏ ଗ୍ୟାଙ୍ଗର ଲୁଟ୍ର ଟେକ୍ନିକ ମଧ୍ୟ ମାନେ ବିଭିନ୍ନ ଭିନ୍ନ ଭିନ୍ନ ଶୈଳୀର। କେତେବେଳେ ଏମାନେ ପୁଲିସ ହୋଇକି ନିଜକୁ ପୁଲିସ ବୋଲି ଦେଖେଇକି ଏନ୍ଏଚ୍ ଉପରେ ଲୋକଙ୍କଠୁ ଲୁଟ୍ କରିବେ ପୁରା କୌଶଳରେ ଏବଂ ନିଜକୁ ପୁଲିସ ବୋଲି ସଜେଇକି ଆଗରେ କିଛି ଇନସିଡେଣ୍ଟ ମାନେ ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରି ଯୋଉ ଲୁଟ୍ କରିବେ। ତ ପୁଣି କେତେବେଳେ ବଡ ବଡ ଦୋକାନକୁ ଯାଇକି ଏମାନେ ମାନେ ଅନ୍ୟମନସ୍କ ପରିସ୍ଥିତି ଭଳି ସୃଷ୍ଟି କରିକି କ୍ୟାଶ ବକ୍ସରୁ କ୍ୟାଶ ନେଇକରି ଚମ୍ପଟ ମାରିବେ। ପୁଣି କେତେବେଳେ ଏମାନେ ଗେଷ୍ଟ ହେଇ ବିଭିନ୍ନ ଭୋଜିକୁ, ବଡ ବଡ ଭୋଜିକୁ ଯିବେ, ସମ୍ଭ୍ରାନ୍ତ ଶ୍ରେଣୀର ଭୋଜିକୁ ଯିବେ ଏବଂ ସେଠି ଯୋଉ ଲୋକଙ୍କର ଅନ୍ୟମନସ୍କର ସୁଯୋଗ ନେଇ ଗିଫ୍ଟ ଏବଂ ଭଲ ଭଲ ଆଇଟମ ଧରି ସେଠୁ ଚମ୍ପଟ ମାରିବେ। ତ ଏଇଭଳି ଏକାଧିକ ଘଟଣା ଯେତେବେଳେ ରାଜଧାନୀରେ ଘଟିଲା, ନିକଟ କିଛି ଦିନ ତଳେ ଶହୀଦନଗର ଥାନାରେ ହଉ, ଏପଟେ ବଡଗଡ଼ ଅଞ୍ଚଳରେ ହଉ, ବିଭିନ୍ନ ଜାଗାରେ ଯେତେବେଳେ ଏଭଳି ଘଟଣା ଘଟିଲା, ସେଥିରେ ପୁଲିସ ଏ ଗ୍ୟାଙ୍ଗକୁ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରିଥିଲା। କିଛି ସୁରାଗ ପାଇଥିଲା କି ପୁଲିସ କି ଏ ପଛରେ ଗୋଟେ ଇରାନୀ ଗ୍ୟାଙ୍ଗ କାମ କରୁଛି। ଏ ଇରାନୀ ଗ୍ୟାଙ୍ଗ ସାଧାରଣତଃ ଏମାନେ ହଉଛନ୍ତି ମାନେ ଇରାନର ଏମାନେ ଲୋକ ଏବଂ ଦୀର୍ଘ ଦିନ ଧରି ଏମାନେ ରାୟପୁର ଅଞ୍ଚଳରେ ଯେହେତୁ ରହି ଆସୁଛନ୍ତି ଏବଂ ଏମାନେ ରାଜ୍ୟର ବିଭିନ୍ନ ଜାଗାରେ ଯାଇ ଚୋରି କରନ୍ତି। ପୁଲିସ ଯେତେବେଳେ ସିସିଟିଭି ଫୁଟେଜ ରୁ ପାଇଲା, ଯେତେବେଳେ ଜାଣିବାକୁ ପାଇଲା ଏମାନେ ଏଇ ଗ୍ୟାଙ୍ଗର ଲୋକ ବୋଲି, ଶେଷରେ ତାଙ୍କୁ ଧରାଯାଇଛି। ଏଇ 4 ଜଣଙ୍କ ଠାରୁ ଧରା ପଡିବା ପରେ ତାଙ୍କର ଅପରାଧର ନୂଆ ନୂଆ ଚିଠା ଆସିବ। ତ ଆଜି ପୁଲିସ ତାଙ୍କୁ କୋର୍ଟ ଚାଲାଣ କରିବ ଏବଂ ତାଙ୍କ ସମ୍ପର୍କରେ ପୁରା ଡିଟେଲ ଦବ। ଯାହା ଜଣାପଡୁଛି, ଏମାନେ ଆନ୍ଧ୍ର, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ବିଭିନ୍ନ ଷ୍ଟେଟରେ ମାନେ ଏଇଭଳି ଷ୍ଟାଇଲରେ ଲୁଟତରାଜ କରନ୍ତି। ତେଣୁ ଭୁବନେଶ୍ୱର ପୋଲିସକୁ ନାକେଦମ କରିଥିବା ଏବଂ ଭୁବନେଶ୍ୱର ପୋଲିସକୁ ଚକମା ଦେଇ 20ରୁ ଅଧିକ ଲୁଟ କରିକି ଫେରାର ଥିବା ଯୋଉ ଇରାନୀ ଗ୍ୟାଙ୍ଗ ଶେଷରେ ଧରା ପଡିଛି। ଆଜି ଏ ସମ୍ପର୍କରେ ଡିସିପି ପୁରା ଡିଟେଲ ବିବରଣୀ।
ବିଲକୁଲ, ସେମାନଙ୍କଠାରୁ 5ଟି ବାଇକ୍ ଏବଂ 17ଟି ସୁନା ଚେନ୍ ମଧ୍ୟ ପୋଲିସ ଜବତ କରିଛି। ସେମାନଙ୍କୁ ଭୁବନେଶ୍ୱର ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।